ଚାଲନ୍ତୁ ଦେଖିବା ଆମର ଏଠି କ'ଣ ହେଉଛି। ଏଠି ନୂଆ ବର୍ଷରେ ଆମର ବେସନ ଚଲା ହେଉଛି।
Happy new year. ବେସନଟା ଚଲେଇ ଦେଉଛି ଏଇଥିପାଇଁ, ଏଇ ଯେଉଁ ମୁଣ୍ଡା ଗୁରା ଅଛି ନା, ଏରା ଗୋଳିଲା ବେଳେ ମୁଣ୍ଡା ଗୁରା ରହିବ, ସେଥିପାଇଁ ଚଲେଇଦେନି। ନହେଲେ ଭଲ ଫ୍ରେଶ୍ ବେସନଟା, ଖାଲି ଟିକେ ମୁଣ୍ଡା ମୁଣ୍ଡା ହେଇଯାଇଛି। ଚଲେଇ ଦେଇ ଗୋଳେଇଲେ ଭଲ ହେବ, ସେଥିପାଇଁ ଟିକେ ଚଲେଇ ଦେଉଛି ଆଉ।
ଏଠି ଚାଲିଛି ବେସନ ଚଲା। ଇଏ
ବର୍ତ୍ତମାନ ମୁଁ ଗୋଟେ ବେଲାକୁ ବେସନ ନେଇଯାଉଛି। ଏଥିରେ ମୁଁ କିଛି ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ଆଉ ଟିକେ ଖାଇବା ପକାଇଦେବା, ଯେଉଁଟାକି ଭଲ ଫୁଲିବ। ଟିକେ ଖାଇବା ସୋଡ଼ା ପକାଇ ଦେଉଛି। ତାପରେ ଆମେ ପାଣି ପକାଇକି ତାକୁ ଗୋଳେଇବା। ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ତାକୁ 15 ମିନିଟ୍ ପାଇଁ ଯେଉଁ ବେସନ ଗୋଳେଇଥିଲି, ଗୋଳେଇକି ରଖିଦେବା। 15 ମିନିଟ୍ ପରେ ଆକୁ ଛଣାଛଣି କରିବା। ତାପରେ ମୁଁ ଗୋଟେ ବାଇଗଣ, ଦେଖ, ଗୋଟେ ବଡ଼ ବାଇଗଣଟେ ତାକୁ ନେଇ ଆସିଛି, ତାକୁ ଗୋଟା ଧୋଇ ନେଇ ଆସିଛି। ବାଇଗଣ ଛାଣିବା ପାଇଁ ବର୍ତ୍ତମାନ ମୁଁ ବାଇଗଣକୁ କାଟି ଦେଉଛି। ଏଇଭଳିଆ ସାଇଜରେ ମୁଁ କାଟୁଛି। ବର୍ତ୍ତମାନ ମୁଁ ବାଇଗଣକୁ କାଟି ନେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ବାଇଗଣୀ ଛାଣିବା।
ଏଠି ଚାଲିଛି ଲଙ୍କା ଛଣା, ତାପରେ ଛଣାଯିବ ବାଇଗଣୀ।
ଲଙ୍କାର ବଢ଼ିଆ ଫୁଲୁଛି, ଚେଙ୍ଗ ମାଛ ଭଳିଆ ଦିଶୁଛି। ପାମ୍ପଡ଼ ଛାଣିବା।
ଦି ଦିଟା କଣ ଛାଣୁଥିଲେ, ଏକାଥରେ ଛାଣିଦେଲୁ ଯେ।
ଏରା ବା ତା ଭିତରେ ତେଲ ପଡ଼ିଯାଉଛି ନା, ତାତି ଯାଉଛି, ସେଥିପାଇଁ। ରହିଥା, ତାପରେ ମୁଁ ବାଇଗଣ ଛାଣିଦିଏ।
ଏଇଟା କ'ଣ ଦୁଶୁଛି ଲୋ?
କ'ଣ ଦୁଶିବ ହେରା ଆଉ?
ଫୁଲୁଛି, ଫୁଲୁଛି।
ହେଇଯାଇଛି। ତା ସାଙ୍ଗରେ ଆଉ ଟିକେ ଟିକେ ଏକ୍ସଟ୍ରା ଟିକେ ଛାଣି ଦେଇଛି। ନଳି ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି, ଲଙ୍କା ଟିକେ, ପୁରୀ ଦିପଟ, ଆଉ ଏଇଭଳିଆ ଛଣା ହେଇଛି। ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ। କି ରାଗ!
ସେପଟା ତ ଏମିତି ବି ଏଇପଟେ ବି।
ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ଆମ ସାଙ୍ଗରେ।
ବଢ଼ିଆ ଟେଷ୍ଟ ଲାଗୁଛି।